କେବେ ଏମିତି ଭାବିଛନ୍ତି କି, ଯେତେବେଳେ ଭଲ ପାଇବାଟା ଏତେ ଗଭୀର ହୋଇଯାଏ ଯେ ତା ଆଗରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ ବି ହାର ମାନିଯାଏ, ସେତେବେଳେ କ'ଣ ହୁଏ? ଆଜି ଆମେ ମାତା ସନ୍ଧ୍ୟା ଆଉ ସୂର୍ଯ୍ୟଦେବଙ୍କର ଏକ ଏମିତି ଅଦ୍ଭୁତ କାହାଣୀ ଭିତରକୁ ଯିବା, ଯାହା ହେଉଛି ପ୍ରେମ, ତ୍ୟାଗ ଆଉ ଅସୀମ ଶକ୍ତିର ଏକ ଗାଥା।
ଏ ପ୍ରଶ୍ନଟା ବହୁତ ଶକ୍ତିଶାଳୀ, ଆଉ ଏହା ହିଁ ଆମକୁ ସିଧା ନେଇଯାଉଛି ମାତା ସନ୍ଧ୍ୟାଙ୍କର କାହାଣୀର ମୂଳ କଥା ପାଖକୁ। ସେ ଥିଲେ ଏମିତି ଜଣେ ଦେବୀ ଯାହାଙ୍କର ପ୍ରେମ ଏତେ ଦୃଢ଼ ଥିଲା ଯେ ସେ ନିଜ ସ୍ୱାମୀଙ୍କର ସେଇ ଅସହ୍ୟ ତେଜକୁ ସାମ୍ନା କରିବାକୁ ବି ପ୍ରସ୍ତୁତ ଥିଲେ।
ତେବେ ପ୍ରତ୍ୟେକ ବଡ଼ କାହାଣୀ ଭଳି ଆମ କାହାଣୀ ବି ଗୋଟେ ଆହ୍ୱାନରୁ ହିଁ ଆରମ୍ଭ ହେଉଛି। କିନ୍ତୁ ଜାଣିଛନ୍ତି, ଏଇଟା କୌଣସି ସାଧାରଣ ଆହ୍ୱାନ ନଥିଲା। ଏଇଟା ଥିଲା ଏକ ଦିବ୍ୟ ଦ୍ୱନ୍ଦ୍ୱ।
ଆମେ ଏଠି ଖାଲି ଆଲୋ ବା ଉଜ୍ଜ୍ୱଳତା କଥା କହୁନେ, ଆମେ କଥା ହେଉଛେ ତେଜ ବିଷୟରେ। ଏମିତି ଏକ ଦିବ୍ୟ ଶକ୍ତି ଯାହା ଏତେ ପ୍ରଚଣ୍ଡ, ଏତେ ଉତ୍ତପ୍ତ ଥିଲା ଯେ ମଣିଷ ତ ଛାଡ଼ନ୍ତୁ, କିଛି ଦେବତାଙ୍କ ପାଇଁ ବି ତାହା ଅସହ୍ୟ ଥିଲା। ଆଉ ଏଇଟା ହିଁ ଥିଲା ସୂର୍ଯ୍ୟଦେବଙ୍କର ମୂଳ ସ୍ୱରୂପ।
ଟିକେ ଭାବନ୍ତୁ ତ, ଯାହାକୁ ଆମେ ସବୁଠୁ ବେଶୀ ଭଲ ପାଉ, ତାଙ୍କ ପାଖକୁ ଯିବାଟା ବି ଯଦି ଅସମ୍ଭବ ହେଇଯାଏ? ଏହା ହିଁ ଥିଲା ସନ୍ଧ୍ୟାଙ୍କ ପାଇଁ ଦୁଃଖଦ ବାସ୍ତବତା। ଜଣେ ସମର୍ପିତ ପତ୍ନୀ ହୋଇ ବି ସେ ନିଜ ସ୍ୱାମୀଙ୍କର ସେଇ ଅବିଶ୍ୱସନୀୟ ଶକ୍ତି ଯୋଗୁଁ ନିରନ୍ତର ଜଳିବାକୁ ବାଧ୍ୟ ହେଉଥିଲେ।
ଯେତେବେଳେ ଯନ୍ତ୍ରଣାଟା ଭକ୍ତିଠାରୁ ଆହୁରି ବଡ଼ ହୋଇଗଲା, ସେତେବେଳେ ସନ୍ଧ୍ୟା ଏକ କଠୋର ଆଉ ସାହସିକ ଯୋଜନା କଲେ। ଏମିତି ଏକ ରହସ୍ୟ ଯାହା ପୂରା ବ୍ରହ୍ମାଣ୍ଡର ଗତିପଥକୁ ବଦଲାଇ ଦେବାର ଥିଲା।
ଏଇଟା କିଛି ସାଧାରଣ ଯୋଜନା ନଥିଲା। ନିଜର ଦିବ୍ୟ ଶକ୍ତି ବଳରେ ସନ୍ଧ୍ୟା ନିଜର ଗୋଟେ ହୁବହୁ ପ୍ରତିରୂପ, ମାନେ ଗୋଟେ ଛାୟା ବା ଛାଇ ସ୍ୱରୂପ ତିଆରି କଲେ। ଆଉ ସେ ଛାୟାଙ୍କୁ ନିଜ ପିଲାମାନଙ୍କର ଯତ୍ନ ନେବାକୁ ଆଉ ସୂର୍ଯ୍ୟଦେବଙ୍କ ପ୍ରତି ପତ୍ନୀର ସବୁ କର୍ତ୍ତବ୍ୟ କରିବାକୁ ଦାୟିତ୍ୱ ଦେଲେ, କିନ୍ତୁ ସବୁକିଛି ସମ୍ପୂର୍ଣ୍ଣ ଗୋପନୀୟ ରଖିବା ସର୍ତ୍ତରେ। ତେବେ ଯିବା ଆଗରୁ ସନ୍ଧ୍ୟାଙ୍କର ଶେଷ କଥା ଥିଲା ଏକ ଗମ୍ଭୀର ଚେତାବନୀ। ସେ ସଫା ସଫା କହିଥିଲେ, ମୋ ସ୍ୱାମୀଙ୍କର ସେବା କର ଆଉ ମୋ ପିଲାଙ୍କର ଯତ୍ନ ନିଅ, କିନ୍ତୁ ମନେ ରଖ, ଏଇ ରହସ୍ୟ କେବେ ବି ବାହାରକୁ ଆସିବା ଉଚିତ ନୁହେଁ। ଏହି ଯୋଜନାର ପରିଣାମ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ନିଜ ପରିବାରକୁ ସୁରକ୍ଷିତ କରିବା ପରେ ସନ୍ଧ୍ୟା ନିଜ କଷ୍ଟର ସମାଧାନ ଖୋଜିବା ପାଇଁ ଏକା ଏକା ଏକ ବିପଦପୂର୍ଣ୍ଣ ଯାତ୍ରାରେ ବାହାରି ପଡ଼ିଲେ। ଦୁନିଆ ଆଖିରୁ ଅନ୍ତର୍ଦ୍ଧାନ ହୋଇଗଲେ।
ତାଙ୍କ ଲକ୍ଷ୍ୟ କ'ଣ ଥିଲା? ତାଙ୍କ ଲକ୍ଷ୍ୟ ଥିଲା ତପସ୍ୟା କରିବା। ଦେଖନ୍ତୁ, ଏହା କେବଳ ଧ୍ୟାନ ନୁହେଁ, ଏହା ହେଉଛି ଏକ ଗଭୀର ଆଧ୍ୟାତ୍ମିକ ସାଧନା, ଯାହା ଅପାର ଶକ୍ତି ଆଉ ଦିବ୍ୟ କୃପା ପାଇବା ପାଇଁ କରାଯାଇଛି। ଆଉ ସନ୍ଧ୍ୟାଙ୍କୁ ନିଜ ସ୍ୱାମୀଙ୍କ ପାଖକୁ ଫେରିବା ପାଇଁ ଠିକ୍ ଏହି ଶକ୍ତିର ହିଁ ଦରକାର ଥିଲା।
କିନ୍ତୁ କୁହାଯାଏ ନା, ବ୍ରହ୍ମାଣ୍ଡରେ କୌଣସି ରହସ୍ୟର ବେଶୀ ଦିନ ଲୁଚି ରହିପାରେ ନା, ଆଉ ଦେବତାଙ୍କ ରାଜ୍ୟରେ ସତ୍ୟ ତ ଦିନେ ନା ଦିନେ ସାମ୍ନାକୁ ଆସିଥାଏ।
ଆଉ ଯେତେବେଳେ ସୂର୍ଯ୍ୟଦେବ ଏହି ସତଟା ଜାଣିଲେ, ତାଙ୍କ କ୍ରୋଧର ସୀମା ରହିଲାନି। ତାଙ୍କୁ ଲାଗିଲା ଯେମିତି ତାଙ୍କ ସାଙ୍ଗରେ ବିଶ୍ୱାସଘାତ କରାଯାଇଛି। ସେ ସିଧା ଯାଇ ପହଞ୍ଚିଲେ ସନ୍ଧ୍ୟାଙ୍କ ବାପା ବିଶ୍ୱକର୍ମାଙ୍କ ପାଖରେ। ଆଉ ସେଠି ସେଇ ହୃଦୟ ବିଦାରକ ସତ୍ୟ ପ୍ରକାଶ ପାଇଲା ଯେ ସନ୍ଧ୍ୟା ପ୍ରେମର ଅଭାବରୁ ନୁହେଁ, ବରଂ ସେଇ ଅସହ୍ୟ ଯନ୍ତ୍ରଣା ସହି ନପାରି ଘର ଛାଡ଼ି ଚାଲିଯାଇଥିଲେ।
ହଠାତ୍ ସୂର୍ଯ୍ୟଙ୍କର ସବୁ କ୍ରୋଧ ସହାନୁଭୂତିରେ ବଦଳିଗଲା। ନିଜ ପତ୍ନୀଙ୍କ କଷ୍ଟ ବୁଝିପାରି ସେ ନିଜେ ଏକ ତେଜିଆନ ଅଶ୍ୱରେ ପରିଣତ ହେଲେ ଆଉ ତାଙ୍କୁ ଖୋଜିବାକୁ ବାହାରିଲେ। ଆଉ ଶେଷରେ ତାଙ୍କୁ ପାଇଲେ, ଯିଏକି ଦୁନିଆ ଆଖିରୁ ଲୁଚିବା ପାଇଁ ଏକ ଘୋଡ଼ି ରୂପରେ ଥିଲେ।
ସତ ସାମ୍ନାକୁ ଆସିବା ପରେ ସନ୍ଧ୍ୟାଙ୍କ ବାପା ମହାନ ଶିଳ୍ପୀ ବିଶ୍ୱକର୍ମା ଏମିତି ଏକ ସମାଧାନର ବାଟ ବାହାର କଲେ, ଯାହା ଯେତିକି ସାହସିକ ଥିଲା, ସେତିକି ଚମତ୍କାର ମଧ୍ୟ।
ଭାବିପାରୁଛନ୍ତି, ଏମିତି ଏକ କାମ କରିବା ଯାହା ସ୍ୱୟଂ ସୂର୍ଯ୍ୟଙ୍କର ମୂଳ ପ୍ରକୃତିକୁ ହିଁ ବଦଳାଇ ଦେବେ? ବିଶ୍ୱକର୍ମା ଠିକ୍ ସେୟା ହିଁ କଲେ। ସେ ନିଜ ଦିବ୍ୟ ଯନ୍ତ୍ରପାତିରେ ବହୁତ ସାବଧାନତାର ସହ ସୂର୍ଯ୍ୟଙ୍କର ତେଜର ଏକ ଅଂଶକୁ କାଟି ଅଲଗା କରିଦେଲେ। ତାଙ୍କର ଉଜ୍ଜ୍ୱଳତାକୁ ଏମିତି କମ୍ କରିଦେଲେ ଯେପରି ତାଙ୍କ ପତ୍ନୀ ପୁଣି ଥରେ ତାଙ୍କ ପାଖରେ ଠିଆ ହୋଇପାରିବେ।
ଆଉ ସବୁଠୁ ମଜା କଥା ହେଉଛି, ସେ ଯେଉଁ ଅତିରିକ୍ତ ଦିବ୍ୟ ଶକ୍ତି ବାହାରିଲା ତାହା ବେକାର ଗଲା ନାହିଁ, ବରଂ ତାକୁ ବ୍ୟବହାର କରି ହିନ୍ଦୁ ଦେବତାମାନଙ୍କର କିଛି ସବୁଠାରୁ ପ୍ରସିଦ୍ଧ ଏବଂ ଶକ୍ତିଶାଳୀ ଅସ୍ତ୍ର ତିଆରି କରାଗଲା, ଯେମିତିକି ଶିବଙ୍କ ତ୍ରିଶୂଳ ଆଉ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର।
ତେବେ ସନ୍ଧ୍ୟାଙ୍କ ତ୍ୟାଗ ଆଉ ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନ ପରେ ସେମାନଙ୍କର ପୁନର୍ମିଳନ କେବଳ ଏକ ପ୍ରେମ କାହାଣୀ ହୋଇ ରହିଲାନି, ବରଂ ଏକ ନୂଆ ବଂଶର ଆରମ୍ଭ କଲା।
ଏଠାରେ ଆମେ ସେମାନଙ୍କ ମିଳନର ଶକ୍ତିଶାଳୀ ଉତ୍ତରାଧିକାରକୁ ଦେଖିପାରିବା। ଦେଖନ୍ତୁ, ସନ୍ଧ୍ୟାଙ୍କ ତପସ୍ୟା ପୂର୍ବରୁ ସେମାନଙ୍କର ସନ୍ତାନ ଥିଲେ ଯମରାଜ, ମୃତ୍ୟୁର ଦେବତା, ଏବଂ ମାତା ଯମୁନା, ପବିତ୍ର ନଦୀ। ଆଉ ସେମାନଙ୍କ ପୁନର୍ମିଳନ ପରେ ଜନ୍ମ ହେଲେ
ଅଶ୍ୱିନୀ କୁମାର, ଯେଉଁମାନେ ଦେବତାଙ୍କର ଦିବ୍ୟ ଚିକିତ୍ସକ ଅଟନ୍ତି।
ତେଣୁ ଶେଷରେ ସନ୍ଧ୍ୟାଙ୍କର ଏହି କାହାଣୀ କେବଳ ଏକ କାହାଣୀ ନୁହେଁ। ଏହା ଆମକୁ ମନେ ପକାଇଦିଏ ଯେ ବେଳେବେଳେ ସବୁଠାରୁ ବଡ଼ ବଳିଦାନ ହିଁ ସବୁଠାରୁ ଶକ୍ତିଶାଳୀ ପରିବର୍ତ୍ତନ ଆଣିଥାଏ। ଆଉ ଏହାର ପ୍ରଭାବ କେବଳ ଜଣେ ବ୍ୟକ୍ତି ଉପରେ ନୁହେଁ, ବରଂ ସମଗ୍ର ବ୍ରହ୍ମାଣ୍ଡ ଉପରେ ପଡ଼ିଥାଏ।
ହେଲେ ଗୋଟେ ପ୍ରଶ୍ନ ତ ଏବେ ବି ମନରେ ରହିଯାଉଛି, ନୁହେଁ କି? ସେ ଛାୟାଙ୍କର କ'ଣ ହେଲା? ସୂର୍ଯ୍ୟଦେବ ଯେତେବେଳେ ଜାଣିଲେ ଯେ ଏତେ ଦିନ ଧରି ତାଙ୍କ ପତ୍ନୀ ଭାବରେ ଆଉ କେହି ରହୁଥିଲେ, ତାଙ୍କର ପ୍ରତିକ୍ରିୟା କ'ଣ ଥିଲା? ଖେର, ସେ କଥା ଆଉ ଗୋଟେ କାହାଣୀରେ।